କଲେନି_ନବୀନ_କରିଦେଖାଇଲେ_ମୋହନ। କଥା ଦେଇ କଥା ରଖିଲେ ଡବଲ ଇଞ୍ଜିନ ସରକାର। ମାଲକାନଗିରି ରେଳ ପ୍ରକଳ୍ପ ପାଇଁ ଆରମ୍ଭ ହେଲା ଜମି ଅଧିଗ୍ରହଣ ପ୍ରକ୍ରିୟା। କ୍ଷତିପୂରଣ ପାଇ ଖୁସି ହେଲେ ମାଲକାନଗିରି ବାସିନ୍ଦା। ମାଲକାନଗିରି ଜିଲ୍ଲାରେ ଡବଲ ଇଞ୍ଜିନ ସରକାର ନିଜ ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଉଛନ୍ତି। ରେଳ ପ୍ରକଳ୍ପ ପାଇଁ ଆରମ୍ଭ ହେଲା ଜମି ଅଧିଗ୍ରହଣ ପ୍ରକ୍ରିୟା। 844 ଜଣ ଜମି ମାଲିକଙ୍କ ମଧ୍ୟରୁ ଖଇରପୁଟ ଓ ମାଥିଲି ତହସିଲ ଅନ୍ତର୍ଗତ 39 ଜଣ ଜମି ମାଲିକଙ୍କୁ ଜମି ଅଧିଗ୍ରହଣର କ୍ଷତିପୂରଣ ଅର୍ଥ ପ୍ରଦାନ କରାଯାଇଛି। ଆଗାମୀ 6 ମାସ ମଧ୍ୟରେ ସମସ୍ତ ଜମି ମାଲିକଙ୍କୁ କ୍ଷତିପୂରଣ ଅର୍ଥ ପ୍ରଦାନ କରାଯିବାର ଯୋଜନା ରହିଛି। ଏଥିପାଇଁ 476 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ରେଳ ବିଭାଗ ପକ୍ଷରୁ 150 କୋଟି ଟଙ୍କା ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜମିର ବେଞ୍ଚମାର୍କ ଭାଲ୍ୟୁ ଅଧିକ ନାହିଁ। କିଭଳି ସମସ୍ତ କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିବ, ସେଥିପାଇଁ ରାଜ୍ୟ ସରକାର ବେଶ୍ ତତ୍ପର ଥିବା କହିଛନ୍ତି ମାଲକାନଗିରି ବିଧାୟକ ଓ ନବରଙ୍ଗପୁର ସାଂସଦ।
ରେଳ ପ୍ରକଳ୍ପ ଅନେକ ଦିନ ଧରି, ଆଜି 78 ବର୍ଷ, ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଜମି ଅଧିଗ୍ରହଣ ହୋଇପାରୁନଥିଲା। ଆଜିର ସମୟରେ ସେ ଜମି ଅଧିଗ୍ରହଣ ତ୍ୱରାନ୍ୱିତ ହେଇଛି। ଆଜି ମାଥିଲି ବ୍ଲକରେ ବସି ଆମେ 39 ଜଣ ହିତାଧିକାରୀଙ୍କୁ, ଯେଉଁମାନଙ୍କର ଜମି ରେଳ ପ୍ରକଳ୍ପରେ ଯାଇଛି, ସେମାନଙ୍କୁ ଆଜି କମ୍ପନସେସନ୍ ଦେବାର ବ୍ୟବସ୍ଥା ଆରମ୍ଭ ହେଇଛି। ନିଶ୍ଚିତ ଭାବେ ମୁଁ ପୁନର୍ବାର ସରକାରଙ୍କୁ ଧନ୍ୟବାଦ ଦେବି, ଡବଲ ଇଞ୍ଜିନ ସରକାରଙ୍କୁ। ଯାହା ହଉ, ମାଲକାନଗିରି ଜିଲ୍ଲାର ସ୍ୱପ୍ନକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟି ବା ଡବଲ ଇଞ୍ଜିନ ସରକାର ଆର ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି।
ଟୋଟାଲ 42ଟି ଗାଁ ଏଥିରେ ଅନ୍ତର୍ଭୁକ୍ତ ହେଉଛି, ଯେଉଁଥିରେ ମାଥିଲିର 15ଟା, ଖଇରପୁଟର 13ଟା ଗାଁ, ମାଲକାନଗିରିର 14ଟା ଗାଁ। ତ ଏମିତି ୟା ପାଇଁ ଆମର ଭୂମି ଅଧିଗ୍ରହଣ ବାବଦରେ ଖର୍ଚ୍ଚ ହେବ 476 କୋଟି ଟଙ୍କା। ଆମକୁ କମ୍ପନସେସନ୍ ପେମେଣ୍ଟ ଦେବାକୁ ପଡ଼ିବ। 150 କୋଟି ଟଙ୍କା ରେଲୱେ ବିଭାଗ ଜିଲ୍ଲା ପ୍ରଶାସନ ପାଖରେ ଜମା କରିସାରିଛନ୍ତି। ସର୍ବମୋଟ ଯେଉଁ ଜମି ମାଲିକଙ୍କ ଠାରୁ ଜମି ଯିବ, ସର୍ବମୋଟ 844 ଜଣ। 714 ଏକର ହେଉଛି ନିଜି ଜମି, ପ୍ରାଇଭେଟ୍ ଜମି ଏବଂ 1002 ଏକର ହେଉଛି ଫରେଷ୍ଟ ଲ୍ୟାଣ୍ଡ, 231 ଏକର ହେଉଛି ସରକାରୀ ଜମି। ସରକାରୀ ଜମି ଅଲରେଡ଼ି ରେଲୱେ ବିଭାଗ ହସ୍ତାନ୍ତର ହେଇଛି ଏବଂ ଜଙ୍ଗଲ ଜମି ହସ୍ତାନ୍ତର ପାଇଁ ପ୍ରକ୍ରିୟା ଜୋରସୋରରେ ଚାଲିଛି। ଆମେ ଆଶା କରୁଛୁ ସେଇଟା ମଧ୍ୟ ବହୁତ ଜଲ୍ଦି ହସ୍ତାନ୍ତର ହେଇଯିବ।
2016 ମସିହାରେ ଯୋଜନା ପ୍ରସ୍ତୁତ ହୋଇ ଅର୍ଥ ମଞ୍ଜୁର ହେଲା। ସେତେବେଳେ ସରକାରଙ୍କ ଦାୟିତ୍ୱ ଥିଲା ରେଳ ବିଭାଗକୁ ଜମି ହସ୍ତାନ୍ତର କରିବା, କିନ୍ତୁ ତାହା ହେଲା ନାହିଁ। 2018 ମସିହାରେ ଡିପିଆର୍ ମଧ୍ୟ ପ୍ରସ୍ତୁତ ହେଲା। ଡିପିଆର୍ ମୁତାବକ ଜୟପୁରରୁ ମାଲକାନଗିରି 80 କିଲୋମିଟର ରେଳ ଲାଇନ୍ ପାଇଁ 1946 ଏକର ଜମି ଆବଶ୍ୟକ ଥିଲା। ସେଥିମଧ୍ୟରୁ 714 ଏକର ବେସରକାରୀ ଜମି, 231 ଏକର ସରକାରୀ ଜମି ଓ 1002 ଏକର ଜଙ୍ଗଲ ଜମି ରହିଛି। ସରକାର ବଦଳିବା ପରେ ଏଥିରୁ 231 ଏକର ସରକାରୀ ଜମି ରେଳ ବିଭାଗକୁ ହସ୍ତାନ୍ତର ହୋଇଛି। 1002 ଏକର ଜଙ୍ଗଲ ଜମି ଅଧିଗ୍ରହଣ ପାଇଁ ବ୍ୟବସ୍ଥା ଚାଲିଛି। 714 ଏକରରୁ ବେସରକାରୀ ଜମି ବାବଦକୁ 844 ଜଣ ମାଲିକଙ୍କୁ ଚିହ୍ନଟ କରି କ୍ଷତିପୂରଣ ଅର୍ଥ ପ୍ରଦାନ ଆରମ୍ଭ କରାଯାଇଛି। କ୍ଷତିପୂରଣ ପାଇ ଖୁସି ବ୍ୟକ୍ତ କରିଛନ୍ତି ମାଲକାନଗିରି ବାସିନ୍ଦା।
ପଇସା ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ତା ବାବଦରେ ବହୁତ ଖୁସି ଲାଗୁଛି।
ଆଉ ଏଇ ସରକାର ଯୋଉ ଦେଇଛନ୍ତି, ସେଥିପାଇଁ କିଛି ଅସୁବିଧା ନାହିଁ?
ଅସୁବିଧା କିଛି ନାହିଁ, ସେଥିରେ କିଛି ଆପତ୍ତି କିଛି ନାହିଁ, ଅସୁବିଧା କିଛି ନାହିଁ। ହେବା ବହୁତ ଦରକାର ଅଛି, ଆଗକୁ ଦରକାର ହଉ ଆର୍ ଆଗକୁ ବି ଯାଉ, ଆମେ ଦେବା ଖୁସି ଅଛି।
ଟ୍ରେନ୍ ଆସିବ, ଟ୍ରେନ୍ ରାସ୍ତା ହେବ, ସେଥିରେ ଆମେ ଗୋଟେ ଏଇଟା ଗୋଟେ ସୁବିଧା ହେବ। ଟ୍ରେନ୍ ଆସୁଛି ବୋଲି ଆମେ ଖୁସିରେ ଅଛୁ। ପିଲା ଟିକେ ଏଟା କରିପାରିବେ।
ଆମ ଟ୍ରେନ୍ ଲାଇନ୍ ଯାଇଛି, ମାଥିଲି ଯାଇଛି, ଆମର ଟ୍ରେନ୍ ଯାଇଛି ଆମର। ତା ପାଇଁ ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ମାଥିଲି ଯାଉଛି, ମାଲକାନଗିରି ଯାଉଛି, ଜୟପୁର ମାଲକାନଗିରି ଯିବା ପାଇଁ ସୁବିଧା ହେବ। ଟ୍ରେନ୍ ଆସା ଯାହା ସୁବିଧା ହେବ, ପୁରା ଖୁସି ଅଛୁ ଆମେ ଆଉ।
ମାଲକାନଗିରିରୁ କ୍ୟାମେରାମ୍ୟାନ୍ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।